ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଆପଣଙ୍କର ବହୁତ ଭଲ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି 11,000 ଉପରେ ଆପଣଙ୍କର କ'ଣ ରହିଛି, 11,000 ପ୍ଲସ୍ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଟାକି କେଉଁ ଡିପାର୍ଟମେଣ୍ଟ ତରଫରୁ? I&PR department Odisha ତରଫରୁ, ଯେଉଁଟାକି ଆପଣଙ୍କର ହେଲ୍ଥ ଆଣ୍ଡ ୱେଲଫେୟାର ତରଫରୁ, ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ଟି ଆସିଛି। କେଉଁ ପୋଷ୍ଟ ପାଇଁ? ଆପଣଙ୍କର ନର୍ସିଂ ଅଫିସର ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆଉ ଯେଉଁମାନେ ବି ଏଇଭଳିଆ ଭଲ ଭଲ ଚାକିରି ସୁଯୋଗ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ନୂଆ ଆପଣଙ୍କର ଜବ୍ ଅପଡ଼େଟ୍ ମିଳିଯିବ ଆଉ ନର୍ସିଂ ଅଫିସରର ବି ଆପଣଙ୍କୁ ସବୁ ଡିଟେଲ୍ସ ମୋ ଚ୍ୟାନେଲ ତରଫରୁ ମିଳିଯିବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ଚାକିରି ଅପଡ଼େଟ୍ ଆସିବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ହିଁ ମିଳିଯିବ, ଯେଉଁଟାକି ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖିନିଅନ୍ତୁ, ଆପଣଙ୍କର 11,292ଟି ପୋଷ୍ଟ କ୍ରିଏଟ୍ ହେଇଥିଲା, ଯାହା ଭିତରକୁ ଆପଣଙ୍କର 4070ଟି ପୋଷ୍ଟ ଅଲରେଡ଼ି ଆପଣଙ୍କର କ'ଣ ହେଇଛି, ପରୀକ୍ଷା ସରିଯାଇଛି, ସେମାନଙ୍କୁ ପୋଷ୍ଟିଂ ଦିଆହେବ। ଆଉ ନ୍ୟୁଲି ଆପଣଙ୍କର ପୋଷ୍ଟ ଯେଉଁଟାକି କ୍ରିଏଟ୍ ହେଉଛି, ଏଇଟା ଫେଜ୍ ୱାନ୍ରେ ଆପଣଙ୍କର ଅଲରେଡ଼ି 4000, ଯେଉଁଟାକି 4070ଟି ପୋଷ୍ଟ ଅଲରେଡ଼ି ଆପଣଙ୍କର ଯେଉଁଟାକି କମ୍ପ୍ଲିଟ୍ ହେଇସାରିଛି, ପୋଷ୍ଟିଂ ଆପଣଙ୍କର ଦିଆହେବ। ତା ଅପେକ୍ଷା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ଆଜି ହିଁ ନୋଟିଫିକେସନ୍ଟି ଆସିଛି, 7413ଟି ପୋଷ୍ଟ ନୂଆ ଆପଣଙ୍କର କ୍ରିଏଟ୍ ହେବା ପାଇଁ ଯାଉଛି, ଯେଉଁଟାକି ଜଲ୍ଦି ହିଁ ଆପଣଙ୍କର OSSSC ତରଫରୁ, ଓଡ଼ିଶା Subordinate Staff Selection Commission, OSSSC ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଜଲ୍ଦି ହିଁ ଆସିଯିବ। ଆଉ 7413ଟି ଆପଣଙ୍କର ଫେଜ୍ ଟୁରେ ରିକ୍ରୁଟମେଣ୍ଟ ହେବ। ଆଉ ଆପଣମାନେ ପ୍ରିପେୟାର କରନ୍ତୁ। ଆଉ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଏଇଟା IPR department ତରଫରୁ, ଯେଉଁଟାକି ଆଜି ହିଁ ଟ୍ୱିଟ୍ କରାହେଇଛି ଆପଣଙ୍କର। ଆଉ ମୋର ଏଇଭଳିଆ ନୂଆ ନୂଆ ଆପଣଙ୍କର ଚ୍ୟାନେଲ୍ ଅପଡ଼େଟ୍ ପାଇଁ ଆଉ ଆପଣଙ୍କର ଯେକୌଣସି ବି ଚାକିରି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯେତେବେଳେ ବି ଆପଣଙ୍କର OSSSC ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିବ ନର୍ସିଂ ଅଫିସର ପାଇଁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରଥମେ ହିଁ ମିଳିଯିବ। ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଏସବୁ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଜଣାପଡ଼ିଯିବ। ନର୍ମାଲି ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣ BSc nursing କରିଛନ୍ତି, ନହେଲେ ଆପଣ ଯଦି GNM କରିଛନ୍ତି, ତାହେଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପଣ ଯଦି GNM ନହେଲେ BSc nursing କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ଆପଣମାନଙ୍କୁ କହି ରଖୁଛି, ନର୍ସିଂ ଅଫିସର ଫାଷ୍ଟ ଆପଣଙ୍କର ବାହାରିଥିଲା, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଥିଲା। ଏବେ ଆପଣଙ୍କର ରେଗୁଲାର ପୋଷ୍ଟିଂ ହିଁ ହେଇଯିବ ଆଉ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର କିଛି ରହିବ ନାହିଁ। ତାହେଲେ 7413 ଭ୍ୟାକେନ୍ସି ଆସୁଛି, ବହୁତ ବଡ଼ ଭ୍ୟାକେନ୍ସି। ଆଉ ଏଇଭଳିଆ ଆପଣଙ୍କର ନୂଆ ନୂଆ ଚାକିରି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.